ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ, ଘନ, ଘନମୂଳ। ଏଇ ଅଧ୍ୟାୟର ଫାର୍ଷ୍ଟ ଚାପ୍ଟର ଦେଖିବା। ଅନୁଶୀଳନୀ 6ର ଏ ର ସମସ୍ତ କୋଶ୍ଚିନ୍ ଆମେ ଏଇ ଭିଡିଓରେ ଆଲୋଚନା କରିବା। ଏଇ ଭିଡିଓର ଅଲରେଡି ଆମର ବେସିକ କନସେପ୍ଟ ଭିଡିଓ ଅପଲୋଡ ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଭିଡିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ସେଇଠି ଯାଇ ଦେଖିପାରିବ। ଠିକ ଅଛି। ଏଇଠି ଆମର ମୁଖ୍ୟତଃ ବର୍ଗ କଣ, ପୂର୍ଣ୍ଣବର୍ଗ ସଂଖ୍ୟା କଣ ଆଉ ପୂର୍ଣ୍ଣବର୍ଗ ସଂଖ୍ୟାର କିଛି ଧର୍ମ, ଏ ତିନୋଟି ଜିନିଷ ଏଇଠି ଆଲୋଚନା ହେଇଛି। ଯିବା ଅନୁଶୀଳନୀକୁ। ଫାଷ୍ଟ କୋଶ୍ଚିନ୍ ଦେଲା କଣ, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ବର୍ଗ ମାନେ କଣ? ଗୋଟିଏ ସଂଖ୍ୟାର ବର୍ଗ ଅର୍ଥାତ୍ ଆମର ଘାତ 2କୁ ଆମେ ବର୍ଗ କହିବା। ଠିକ ଅଛି। ଘାତ 2 ଅର୍ଥାତ୍ ଆମେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ତାକୁ ବର୍ଗ ବୋଲି କହିବା। ଠିକ ଅଛି। ସେ ଦେଇଛି ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। 27ର ବର୍ଗ, ଆମେ 27କୁ 27 ଥର ଗୁଣିବା, କେତେ ଆସିଲା? 729। 37ର ବର୍ଗ ଅର୍ଥାତ୍ ଆମେ କଣ କରିବା, ୟାର ସ୍କୋୟାର। ଠିକ ଅଛି। ବର୍ଗ ଅର୍ଥାତ୍ ଘାତ 2 ହେଲେ ଆମେ ବର୍ଗ କହିବା। 37ର ବର୍ଗ 1369 ପାଇଲେ। ସେମିତି 46ର ବର୍ଗ, 46 ଇଣ୍ଟୁ 46 ଗୁଣିଲେ କେତେ ପାଇବା ଆମେ? 2116। 118ର ବର୍ଗ ଅର୍ଥାତ୍ 118କୁ 118ରେ ଗୁଣିବା, ପାଇଲେ କଣ? 13,924। ସେମିତି 225ର ବର୍ଗ ଅର୍ଥାତ୍ ଆମେ ପାଇବା କଣ? 225କୁ 225ରେ ଗୁଣିଲେ ପାଇଲେ 50,625। ଠିକ ଅଛି। ବର୍ଗ ଏଠି କିଛି ବୁଝିବା ଜିନିଷ ନାହିଁ। ଗୋଟେ ସଂଖ୍ୟାର ବର୍ଗ ମାନେ କଣ, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା। ଠିକ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ପୂର୍ଣ୍ଣ ବର୍ଗ ସଂଖ୍ୟା ମାନେ କଣ? ଗୋଟିଏ ସଂଖ୍ୟାକୁ ଆମେ ଯଦି ବର୍ଗ ଆଣିବା, ଯେଉଁ ସଂଖ୍ୟା ଆସିଲା ତାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। ଠିକ ଅଛି। ତାର ଅର୍ଥ ଯେଉଁ ସଂଖ୍ୟାକୁ ଆମେ ଗୋଟିଏ ସଂଖ୍ୟାର ବର୍ଗ ଆକାରରେ ଦର୍ଶାଇ ପାରିବା ତାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କହିପାରିବା। ଦେଖ, ଫର ଏକ୍ଜାମ୍ପଲ 1, 4, ତାପରେ ହେଲା 9, 16, 25, ଏଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। 1 କାର ବର୍ଗ? 1ର ବର୍ଗ। 4 କାର ବର୍ଗ? 2ର ବର୍ଗ। 9 କାର ବର୍ଗ? 3ର ବର୍ଗ, 3ର ବର୍ଗ। 16 କାର ବର୍ଗ? 4ର ବର୍ଗ। 25 କାର ବର୍ଗ? 5ର ବର୍ଗ। ଗୋଟିଏ ସଂଖ୍ୟାର ବର୍ଗ ଯାହା ଆସିଲା ତାକୁ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। ଏସବୁ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ତାପରେ ଆସିବ ଆମର 36, 49, ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲେ ଦେଖ, ବଡ ବଡ ସଂଖ୍ୟା ଯଦି ଆମକୁ ଦେଲା, ସେଇ କ୍ଷେତ୍ରରେ ଆମେ କଣ କରିବା ନା, ଏଇଠି ଏଇ ସଂଖ୍ୟା ଗୁଡ଼ିକ କିଛି ଧର୍ମ ଅଛି, ସେଇ ଧର୍ମକୁ ବ୍ୟବହାର କରି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି ବୋଲି ଜାଣିପାରିବା। କିଛି ସଂଖ୍ୟାକୁ ଆମେ ଜାଣିପାରିବା। ଯେମିତି ଦୁଇଟି କଣ୍ଡିସନ ମନେ ରଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 3, 7, 8 ଥିବ, ସେଇ ସଂଖ୍ୟା ଆମ ପୂର୍ଣ୍ଣବର୍ଗ ସଂଖ୍ୟା କେବେ ମଧ୍ୟ ହେଇପାରିବ ନାହିଁ। ଅର୍ଥାତ୍ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ 2 କିମ୍ବା 3 କିମ୍ବା 7 କିମ୍ବା 8 ରହିପାରିବନି। ଆମର ରହିପାରିବ 1, 4, 5, 6, 9, 0, ଏତିକି ଆମର ରହିପାରିବ। ଠିକ ଅଛି। ସେକେଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବା, ଯୋଉଟା ହେଲା ଅଯୁଗ୍ମ ସଂଖ୍ୟକ 0 ଥିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଠିକ ଅଛି। ଅଯୁଗ୍ମ ସଂଖ୍ୟକ ମାନେ ଗୋଟିଏ, ତିନୋଟି, ପାଞ୍ଚଟି ଏମିତି ଯଦି 0 ରହିବ, ସେଇଟା ଗୋଟେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଦେଖ, କୋଶ୍ଚିନ୍କୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଦେଖ, ଏଇଠି ଆମର ଦେଖିବା ଏକକ ସ୍ଥାନୀୟ ଅଙ୍କ ତ 0 ରହିଲା। ତାପରେ ଦେଖିବା 0 କେତୋଟି ରହିଲା ନା ତିନୋଟି, ମାନେ ଅଯୁଗ୍ମ ସଂଖ୍ୟକ 0 ରହିଲା। ଅଯୁଗ୍ମ ସଂଖ୍ୟକ 0 ଥିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। ଠିକ ଅଛି। ତେଣୁକରି ଏଇଠି କାରଣ କଣ ଦର୍ଶେଇବା, ଏଠାରେ ଅଯୁଗ୍ମ ସଂଖ୍ୟକ 0 ଅଛି, ଏଠାରେ ଅଯୁଗ୍ମ ସଂଖ୍ୟକ 0 ଅଛି। ଠିକ ଅଛି। ସେମିତି ଏଇଠି ଦେଖ, ଏକକ ସ୍ଥାନୀୟ ଅଙ୍କ 2 ଅଛି। ଏକକ ସ୍ଥାନୀୟ ଅଙ୍କ ଯଦି 2, 3, 7, 8 ଏ ମଧ୍ୟରୁ କୌଣସି ଥିଲେ ସେଇ ସଂଖ୍ୟା କେବେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏଇଠି ଯେହେତୁ ଏକକ ସ୍ଥାନୀୟ ଅଙ୍କ 2 ଅଛି, ତେଣୁ ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। କାରଣ କଣ ଲେଖିବା ନା ଏକକ ସ୍ଥାନୀୟ ଅଙ୍କ 2। ଠିକ ଅଛି। ସେମିତି ଏଇଠି ଦେଖ, ଏକକ ସ୍ଥାନରେ 0 ଅଛି, କିନ୍ତୁ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ଏକ ଗୋଟିଏ ଆମର ଅଯୁଗ୍ମ ସଂଖ୍ୟା, ତେଣୁକରି ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି। କାରଣ କଣ? ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ସେମିତି ଏଇଠି ମଧ୍ୟ କହିପାରିବା ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଏଇଠି କହିପାରିବା ଦେଖ, ଏକକ ସ୍ଥାନୀୟ ଅଙ୍କ 7 ଥିଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ତେଣୁକରି ଏକକ ସ୍ଥାନୀୟ ଅଙ୍କ 7, ତେଣୁକରି ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ସେମିତି ଏଇଠି ମଧ୍ୟ ଦେଖ, ଏକକ ସ୍ଥାନୀୟ ଅଙ୍କ 3 ଅଛି, ତେଣୁକରି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି। ଏକକ ସ୍ଥାନୀୟ ଅଙ୍କ 3 ଅଛି। ସେମିତି ଏଇଠି ମଧ୍ୟ ଏକକ ସ୍ଥାନୀୟ ଅଙ୍କ 2 ଅଛି, ତେଣୁକରି ଏଇଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଠିକ ଅଛି, କଣ ଆମେ ଜାଣିଲୁ? ଦୁଇଟି ଜିନିଷ ମନେ ରଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 କିମ୍ବା 3 କିମ୍ବା 7 କିମ୍ବା 8 ଥିବ, ସେଇ ସଂଖ୍ୟା କେବେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। କିମ୍ବା ଆଉ ଗୋଟେ ସୂତ୍ର ଜାଣିବା କଣ? ଅଯୁଗ୍ମ ସଂଖ୍ୟକ ଶୂନ ଥିବ, ଗୋଟିଏ ଥିବ କିମ୍ବା 3ଟି ଥିବ କିମ୍ବା 5ଟି ଥିବ କିମ୍ବା 7ଟି ଶୂନ ଥିବ, ସେଇ ସଂଖ୍ୟା କେବେ ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି। ଠିକ ଅଛି, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା, ନିମ୍ନଲିଖିତ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା କାରଣ ସହ ଦର୍ଶାଅ। ଏଇଠି ଗୋଟିଏ ଜିନିଷ ମନେ ରଖିବା, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ଠିକ ଅଛି, ଏଇ ଗୋଟିଏ ସୂତ୍ରରେ ଏଇଟାକୁ କହିପାରିବା, ଯେଉଁ ସଂଖ୍ୟା ଯୁଗ୍ମ ଥିବ ତାର ବର୍ଗ କାଢ଼ିଲେ ସେ ଯୁଗ୍ମ ସଂଖ୍ୟା ହିଁ ଆସିବ, ଯେଉଁ ସଂଖ୍ୟା ଅଯୁଗ୍ମ ଥିବ ତାର ବର୍ଗ କାଢ଼ିଲେ ସେ ଅଯୁଗ୍ମ ସଂଖ୍ୟା ହିଁ ଆସିବ। ତେଣୁକରି ଆମେ ଦେଖିବା ସଂଖ୍ୟାଟି ଯୁଗ୍ମ କି ନାହିଁ। 28 ଯୁଗ୍ମ, ତେଣୁକରି ୟାର ବର୍ଗ କଣ ଆସିବ? ଯୁଗ୍ମ ଆସିବ। ଠିକ ଅଛି, 113 ଅଯୁଗ୍ମ, ତେଣୁ ୟାର ବର୍ଗ ଅଯୁଗ୍ମ ଆସିବ। 278 ଯୁଗ୍ମ, ତେଣୁକରି ୟାର ବର୍ଗ ଯୁଗ୍ମ ଆସିବ। 314 ଯୁଗ୍ମ, ତେଣୁକରି ୟାର ବର୍ଗ ମଧ୍ୟ ଯୁଗ୍ମ ଆସିବ। 4315 ଅଯୁଗ୍ମ, ତେଣୁକରି ଏହାର ମଧ୍ୟ ଆମର ବର୍ଗ ଅଯୁଗ୍ମ ଆସିବ। 23,872 ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁକରି ଏହାର ବର୍ଗ ମଧ୍ୟ ଯୁଗ୍ମ ଆସିବ ଗୋଟିଏ ସଂଖ୍ୟାର। ହେଲେ ସେ ପଚାରିଛି କଣ? କାରଣ ସହ ଉତ୍ତର ଦିଅ। ଏଇଠି କାରଣ ଲେଖିବ କଣ? ଯୁଗ୍ମ ଜାଗାରେ ଆମେ ଲେଖିବା ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ତେଣୁକରି 128 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏଇଟା ଏହାର ବର୍ଗ ଯୁଗ୍ମ ଆସିବ। ଠିକ ଅଛି, ସେମିତି ଅଯୁଗ୍ମ ଜାଗାରେ ମଧ୍ୟ ସେଇ କଥା ଲେଖିବ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ଠିକ ଅଛି, କାରଣ ଆମର ଏଇଠି ଲେଖିବ, ମୁଁ ଏଇଠି ଆଉ ଲେଖୁନାହିଁ, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ଅର୍ଥାତ୍ ଆମେ ଦେଖ 3, 4, 5, ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ। ଅର୍ଥାତ୍ ଦେଖ, ଆମେ ଯଦି 3ର ସ୍କୋୟାର ସହିତ 4ର ସ୍କୋୟାରକୁ ଯୋଗ କରିବା, ସେଇଟା ଆମର 5ର ସ୍କୋୟାର ସହିତ ସମାନ ହବ। ୟାର ବର୍ଗ ଆଉ ୟାର ବର୍ଗର ଯୋଗଫଳ ୟାର ବର୍ଗ ସହିତ ସମାନ ହେଲା। ଦେଖ, ଏଇଟା ଆମର 9 ଆସିଲା, ଏଇଟା ଆମର 16 ଆସିଲା, ଏଇଟା ଆମର 25। 9 16 ମିଶିଲେ 25 ହେଉଛୁ। ଏଇ ପ୍ରକାର ସଂଖ୍ୟା ତ୍ରୟକୁ ଆମେ କଣ କହିବା? ପିଥାଗୋରୀୟ ତ୍ରୟୀ। ଠିକ ଅଛି, ଏଭଳି ପିଥାଗୋରୀୟ ତ୍ରୟୀ 100 ମଧ୍ୟରେ କେତେଟା ଅଛି ପ୍ରଥମେ ଆମେ ଆଣିବା, ତାପରେ ଆମେ ଦେଖିବା ମୌଳିକ ପିଥାଗୋରୀୟ ତ୍ରୟୀ କଣ ସେଇଟା ଆମେ ଦେଖିବା। ଦେଖ, ଏଥିପାଇଁ ଆମେ ଦୁଇଟି ସୂତ୍ର ମନେ ରଖିବାକୁ ପଡିବ। ଗୋଟେ ହେଲା m greater than 1 ଆଉ ଅଯୁଗ୍ମ ହେଲେ କଣ ହବ? M m square minus 1 by 2, m square plus 1 by 2, ଏଇଟା ଆମର ପିଥାଗୋରୀୟ ତ୍ରୟୀ ହେବେ। ଦେଖ, ଯଦି m greater than 2 ଆଉ ଯୁଗ୍ମ ହୁଏ, ତାହେଲେ m ଆଉ m by 2 ର ହୋଲ ସ୍କୋୟାର ମାଇନସ୍ 1 ଆଉ m by 2 ର ହୋଲ ସ୍କୋୟାର ପ୍ଲସ୍ 1, ଏ ତିନିଟା ପିଥାଗୋରୀୟ ତ୍ରୟୀ ହେବେ। ଠିକ ଅଛି, ଏଇଠି ଆମେ ଅଯୁଗ୍ମ ସଂଖ୍ୟାକୁ ନେଇ ଆମେ କିଛି ପିଥାଗୋରୀୟ ତ୍ରୟୀ ଆଣିବା, ଏଇଠି ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନେଇ କିଛି ପିଥାଗୋରୀୟ ତ୍ରୟୀ ଆଣିବା, ସେମାନଙ୍କ ମଧ୍ୟରୁ ମୌଳିକ ପିଥାଗୋରୀୟ ତ୍ରୟ ଗୁଡ଼ିକ କଣ ସେଇଟା ଆମେ ବାଛିବା। ଠିକ ଅଛି, ଦେଖିବା। ସେ କହିଛି m greater than 1 ଆଉ ଅଯୁଗ୍ମ ହେଲେ, ଅର୍ଥାତ୍ 1 ଗୋଟେ ଅଯୁଗ୍ମ ସଂଖ୍ୟା, ସେ କହିଛି 1 ଠାରୁ ବଡ ଥିବା ଅଯୁଗ୍ମ ସଂଖ୍ୟା, ତେଣୁକରି 1କୁ ଛାଡ଼ିଦେବା। ନେକ୍ସଟ ଅଯୁଗ୍ମ ସଂଖ୍ୟା କଣ ଆସିବ ନା m is equal to ଯଦି ଆମେ 3 ନେବା ତାହେଲେ କଣ ହବ ନା ପିଥାଗୋରୀୟ ତ୍ରୟୀ ସୂତ୍ର କଣ ନା m, m square minus 1 by 2 ଆଉ m square plus 1 by 2। M ଜାଗାରେ ପକେଇବା କେତେ? 3 ପକେଇବା। M square minus 1 by 2 ମାନେ 3 ର ସ୍କୋୟାର ମାଇନସ 1 by 2। ଏଇଠି ଆସିବ 3 ର ସ୍କୋୟାର ପ୍ଲସ 1 by 2। ଏଇଟାକୁ ଆମେ ସରଳ କଲେ କେତେ ପାଇବା? 3 କୁ 3 ରହିଲା, 3 ର ସ୍କୋୟାର ମାନେ 9, 9 ମାଇନସ 1 ମାନେ 8, 8 ବାଇ 2 ମାନେ ପାଇବା କେତେ? 4। 3 ର ସ୍କୋୟାର ମାନେ 9, 9ରେ 1 ମିଶିଲେ 10, 10 ବାଇ 2 ମାନେ କେତେ ପାଇବା? 5। ଗୋଟିଏ ପିଥାଗୋରୀୟ ତ୍ରୟୀ ପାଇଲେ 3, 4, 5। ଏମ୍ is equal 3 ନେଇ। ନେକ୍ସଟ ଆମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ନେବା। 3 ପରର ଅଯୁଗ୍ମ ସଂଖ୍ୟା କେତେ? 3 ପରେ ଆସିବ 5। 5 ନେଲେ କଣ ପାଇବା? ସୂତ୍ର କଣ? M, m square minus 1 by 2, m square plus 1 by 2। M କେତେ? M ନେଇଛୁ 5, m square minus 1 by 2, 5 ର ସ୍କୋୟାର ମାଇନସ 1 by 2। ତାପରେ ହେଲା 5 ସ୍କୋୟାର ପ୍ଲସ 1 by 2। କେତେ ପାଇବା? M କେତେ? 5। M square କେତେ? 5 ର ସ୍କୋୟାର ମାନେ 25, 25 ରୁ 1 ଗଲେ 24, 24 ରୁ 2 ହରିଲେ 24 ବାଇ 2 ମାନେ ପାଇବା କେତେ? 12। ଠିକ ଅଛି। ସେମିତି 5 ର ସ୍କୋୟାର ମାନେ 25, 25 ରେ 1 ମିଶିଲେ 26, 26 ରେ 2 ହରିଲେ କେତେ ଆସିବ? ଆମେ 13 ପାଇବା। 15, 5, 12, 13, ଆଉ ଗୋଟେ ପିଥାଗୋରୀୟ ତ୍ରୟୀ ପାଇଲେ। ଠିକ ଅଛି। ନେକ୍ସଟ ଆମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ନେବା। 3 ନେଲେ, 5 ନେଲେ, ତାପରେ କେତେ ଆସିବ? 7। ତାହେଲେ ଆମେ କଣ ପାଇବା ନା ସୂତ୍ର କଣ? ଏମ୍ ମାନେ କେତେ? 7 ପାଇଲେ। M square minus 1 by 2 ମାନେ 7 ର ସ୍କୋୟାର ମାଇନସ 1 by 2। ତାପରେ ହେଲା 7 ର ସ୍କୋୟାର ପ୍ଲସ 1 by 2। କେତେ ପାଇବା? 7 କୁ 7 ରହିଲା, 7 ର ସ୍କୋୟାର ମାନେ 49, 49 ରୁ 1 ଗଲେ 48, 48 ରୁ 2 ହରିଲେ ଆମେ ପାଇବା କେତେ? 24। ସେମିତି 49 ରେ 1 ମିଶିଲେ 50, 50 ରୁ 2 ହରିଲେ କେତେ ଆସିଲା? 25। ଆଉ ଗୋଟେ ପିଥାଗୋରୀୟ ତ୍ରୟୀ ପାଇଲେ। ନେକ୍ସଟ ଆମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ନେବା। 7 ପରେ ଆସିଲା କେତେ? 9। 9 ନେଲେ ଆମେ ପାଇବା କଣ? ସୂତ୍ର ଅନୁସାରେ ଏମ୍ ମାନେ ଆଇଲା 9, m square minus 1 by 2 ମାନେ 9 ର square minus 1 by 2, m square plus 1 by 2 ମାନେ କଲେ 9 ର ସ୍କୋୟାର ପ୍ଲସ 1 by 2। କେତେ ପାଇବା? 9 କୁ 9 ରହିଲା, 9 ର ସ୍କୋୟାର ମାନେ 81, 9 9 81, 81 ରେ 1 ଗଲେ 80, 80 ବାଇ 2 ମାନେ ଆସିଲା 40। ସେମିତି 81 ରେ 1 ମିଶିଲା 82, 82 ରେ ବାଇରେ 2 ମାନେ ପାଇବା କେତେ? 41। ଠିକ ଅଛି। ନେକ୍ସଟ ଆମେ ନେକ୍ସଟ ଅଯୁଗ୍ମ ସଂଖ୍ୟା ନେବା। 9 ପରେ ଆସିଲା ଆମର କେତେ? 11। 11 ନେଲେ କଣ ପାଇବା ନା m, m square minus 1 by 2, m square plus 1 by 2। M ମାନେ କେତେ? ଏମ୍ ନା କେତେ ନେଇଛୁ ଆମେ? 11 ନେଇଛୁ। ତେଣୁକରି 11, 11 ର ସ୍କୋୟାର ମାଇନସ 1 by 2, 11 ର ସ୍କୋୟାର ପ୍ଲସ 1 by 2। କେତେ ପାଇବା? 11 କୁ 11 ନେଲା, 11 ର ସ୍କୋୟାର 121, 121 ରୁ 1 ଗଲେ 120, 120 ବାଇ 2 ମାନେ କେତେ ପାଇଲା? 60। ଏଠି 121 ପ୍ଲସ 1 122, 122 2 ମାନେ ବାଇ 2 ମାନେ ପାଇବା କେତେ? 61। ଠିକ ଅଛି। ତାପରେ ଆମେ ନେବା ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ? 11 ପରେ ଆଇଲା 13। 13 ମାନେ କେତେ ପାଇବା ଆମେ? 13, 13 square minus 1 by 2, 13 square plus 1 by 2। ଠିକ ଅଛି। 11 ପରେ ଆସିଲା ଆମର 13। ଠିକ ଅଛି। ଆମର ଆସିଲା 13 କୁ 13 ରହିଲା, 13 ର ସ୍କୋୟାର ମାନେ 149, 169, 69 1 ଗଲେ 168, 168 ବାଇ 2 ମାନେ ପାଇବା କେତେ ନା 84 ପାଇବା। 169 1 ମିଶିଲା 170, 170 ବାଇ 2 ମାନେ ପାଇବା କେତେ? 85। ଠିକ ଅଛି। ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ? ଏମ୍ is equal to କେତେ ନେବା? 15 ନେବା। 13 ପରେ ହେଲା 15। 15 ନେଲେ ଆମର ସୂତ୍ର କଣ? M, m square minus 1 by 2, m square plus 1 by 2। M କେତେ ନେଇଛୁ ଆମେ? 15, 15 ର ସ୍କୋୟାର ମାଇନସ 1 by 2, 15 ର ସ୍କୋୟାର ପ୍ଲସ 1 by 2। 15 କୁ 15 ରହିଲା, 15 ର ସ୍କୋୟାର ମାନେ 225, 225 ର 1 ଗଲେ 100, 224 ଆସିଲା। 224 ବାଇ 2 ମାନେ କେତେ ପାଇଲା? 112 ପାଇଲେ। ସେମିତି 15 ର ସ୍କୋୟାର 225, 225 ର 1 ମିଶିଲେ 226, 226 ବାଇ 2 ମାନେ କେତେ ପାଇବା? 113।
ଦେଖ, ଆମକୁ ସେ କହିଛି 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ। ଏଇଠି ଆମର 112, 113 ପଳେଇ ଆସିଲା। ତେଣୁକରି ଆକୁ ଆମେ ନେବା ନାହିଁ, କେବଳ ନେବା କଣ? ଏମ୍ is equal 13 ପର୍ଯ୍ୟନ୍ତ ନେବା, ଏତିକି ପର୍ଯ୍ୟନ୍ତ ଆମେ ନେବା। ଏତିକି ହେଲା ଆମର ଅଯୁଗ୍ମ ସଂଖ୍ୟା ନେଲେ ଆମର ଏଇ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଆଇଲେ। ତେଣୁକରି ଏଇଟାକୁ ଆମେ ଲିଭେଇ ଦେବା, ଏଇଟା ଆମର ନେବା ନାହିଁ, ଯେହେତୁ 100ରୁ ଅଧିକ ଆସିଗଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା କଣ ନା ଯୁଗ୍ମ ପିଥାଗୋରୀୟ ତ୍ରୟୀ। ଠିକ ଅଛି, ଯୁଗ୍ମ ସଂଖ୍ୟା ଏମ୍ is equal to ଯୁଗ୍ମ ନେଲେ ସେ କହିଛି 2ରୁ ବଡ ଯୁଗ୍ମ ସଂଖ୍ୟା ଗୁଡ଼ିକ ନେଲେ। ଦେଖ, 2ରୁ ବଡ ଯୁଗ୍ମ ସଂଖ୍ୟା କେତେ? 2 ପରେ ଆସିଲା ଆମର 4 ହଉଛି ଯୁଗ୍ମ ସଂଖ୍ୟା। ଯଦି 4 ନେବା, ଏମ୍ is equal to 4, ସୂତ୍ର କଣ? ଏମ୍ ହଉଛି 4, ଏମ୍ ବାଇ 2 ର ହୋଲ ସ୍କୋୟାର, 4 ବାଇ 2 ର ହୋଲ ସ୍କୋୟାର ମାଇନସ 1। ଆଉ ଗୋଟେ ଆସିଲା କଣ? 4 ବାଇ 2 ର ହୋଲ ସ୍କୋୟାର ପ୍ଲସ 1। ଏଇଠି ଆମେ କେତେ ପାଇବା? ଦେଖ, 4 କୁ 4 ରହିଲା, 4 ବାଇ 2 ମାନେ 2, 2 ର ସ୍କୋୟାର କେତେ? 4, 4 ରୁ 1 ଗଲେ 3 ପାଇବା। ସେମିତି ଏଇଠି ଆମେ 4 ବାଇ 2 ମାନେ 2 ପାଇବା, 2 ର ହୋଲ ସ୍କୋୟାର ମାନେ 4 ପାଇବା, 4 ରେ 1 ମିଶିଲେ 5 ପାଇବା। ଏଇଠି ଗୋଟେ ପିଥାଗୋରୀୟ ତ୍ରୟୀ ପାଇଲେ 4 3 5। ସେମିତି ଏମ୍ is equal to ଯଦି ଆମେ ନେକ୍ସଟ ଯୁଗ୍ମ ସଂଖ୍ୟା କେତେ? 4 ପରେ କେତେ ଆସିବ ନା 6 ଆସିବ। ଏମ୍ is equal to 6 ନେଲେ ଆମେ କଣ ପାଇବା? କଣ ସୂତ୍ର? M by 2 ର whole square minus 1, M by 2 ର ହୋଲ ସ୍କୋୟାର ପ୍ଲସ 1। ଏମ୍ ମାନେ କେତେ ନେଇଛୁ? 6 ନେଇଛୁ, 6 ବାଇ 2 ର ହୋଲ ସ୍କୋୟାର ମାଇନସ 1, 6 ବାଇ 2 ର ହୋଲ ସ୍କୋୟାର ପ୍ଲସ 1। 6 କୁ 6 ରହିଲା, 6 ବାଇ 2 ହେଲେ 3, 3 ର ସ୍କୋୟାର ମାନେ 9, 9 ମାଇନସ 1 ମାନେ 8 ପାଇଲେ। 6 ର 6 ବାଇ 2 ମାନେ 3, 3 ର ସ୍କୋୟାର 9, 9 ପ୍ଲସ 1 ମାନେ 10। କେତେ ଆସିବ ଆମର? 10 ପାଇବା। ଠିକ ଅଛି, 6 8 10 ଗୋଟେ ପାଇଲେ। ନେକ୍ସଟ ଆମେ ଯୁଗ୍ମ ସଂଖ୍ୟା ନେବା କେତେ? 4 6, ତାପରେ ହେଲେ କେତେ? 8 ନେବା। 8 ନେଲେ କଣ ସୂତ୍ର? M square M by 2 ର whole square minus 1, M by 2 ର ହୋଲ ସ୍କୋୟାର ପ୍ଲସ 1। 8 କୁ 8 ନେଲେ ଏମ୍ ବାଇ 2, ଏମ୍ କେତେ ନେଇଛୁ? 8 ବାଇ 2 1 ପାଇବା କେତେ? 18। ଏଠି ହେଲା କେତେ? 18 ବାଇ 2 ବୋଲେ 9, 9 ର ସ୍କୋୟାର ମାନେ 81, 81 ରେ 1 କଲେ 80 ପାଇବା। ସେମିତି 81 ରେ 1 ମିଶିଲେ 82 ପାଇବା। ଠିକ ଅଛି, ସେମିତି ଏମ୍ is equal to ଯଦି ନେବା ନେକ୍ସଟ କେତେ? 20 ଅଛି। 20 ନେଲେ କେତେ ପାଇବା? ପାଇବା କେତେ? 20, 20 ବାଇ 2 ର ହୋଲ ସ୍କୋୟାର ମାଇନସ 1, 20 ବାଇ 2 ର ହୋଲ ସ୍କୋୟାର ପ୍ଲସ 1। 20 କୁ 20 ରହିଲା, 20 ବାଇ 2 ମାନେ କେତେ ଆସିଲା? 10, 10 ର ସ୍କୋୟାର 100, 100 ରୁ 1 ମିଶିଲେ 1 ଗଲେ 99 ଆସିଲା। 20 ବାଇ 2 ମାନେ 100, 100 ର ସ୍କୋୟାର 20 ବାଇ 2 ବୋଲେ 10, 10 ର ସ୍କୋୟାର 100, 100 ରେ 1 ମିଶିଲେ 101। ଆମକୁ ସେ 100 ଭିତରେ ଥିବାଟା କହିଛି, ତେଣୁକରି ଏଇଟା ଆମର ହେବ ନାହିଁ, ତେଣୁକରି ଆକୁ ଆମେ ଲିଭେଇ ଦେବା। ନେବା କେତେ? ଏମ୍ is 18 ପର୍ଯ୍ୟନ୍ତ ନେବା। ଠିକ ଅଛି, ବର୍ତ୍ତମାନ ଦେଖ ଏଇଠି ଆମେ ଏମ୍ is to ଅଯୁଗ୍ମ ନେଲେ ଏତୋଟି ଆମର ପିଥାଗୋରୀୟ ତ୍ରୟୀ ପାଇଲେ, ଏମ୍ is to ଯୁଗ୍ମ ନେଲେ ଏତୋଟି ପିଥାଗୋରୀୟ ତ୍ରୟୀ ପାଇଲେ। ଏଥିମଧ୍ୟରୁ କିଛି ଆମର ସାଧାରଣ ଅଛି, ମାନେ ଏଇଠି ଅଛି ଆଉ ଏଇଠି ମଧ୍ୟ ଅଛି। ଠିକ ଅଛି, ବର୍ତ୍ତମାନ ଆମେ କଣ ଆଣିବା? ମୌଳିକ ପିଥାଗୋରୀୟ ତ୍ରୟୀ ଆଣିବା। ମୌଳିକ ପିଥାଗୋରୀୟ ତ୍ରୟୀ ମାନେ କଣ ନା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥିବ। ସେମିତି ଆମେ ବାଛିବା ଏମାନଙ୍କ ମଧ୍ୟରେ କେତୋଟି ଅଛି ଆଉ କଣ କଣ ଅଛି। କଣ ଲେଖିବା? ମୌଳିକ ପିଥାଗୋରିକ ତ୍ରୟ ଗୁଡ଼ିକ କଣ କଣ ପାଇଲେ? ଦେଖ, 3 4 5 ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି 3 4 5 ରହିବ। ନେକ୍ସଟ 5 12 13 ରହିବ, 5 12 13 ରହିଲା। ନେକ୍ସଟ 7 24 25 ରହିବ, 7 24 25 ରହିଲା। 9 40 41 ରହିବ। ଏମାନଙ୍କ ମଧ୍ୟରେ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ରହିଲା। ସେମିତି 11 60 61 ରହିବ। କେତେ ରହିବ? 11 60 61, ଏଇଟା ମଧ୍ୟ ରହିବ। ସେମିତି 13 84 85 ରହିବ। କେତେ? 13 84 85 ରହିବ। ତାପରେ ଦେଖ 4 3 5 ଆମର ଅଲରେଡି ଲେଖା ହେଇଯାଇଛି। 6 8 10, ଏଠି ଦେଖ ସାଧାରଣ ଗୁଣନୀୟକ ଏମାନଙ୍କ ମଧ୍ୟରେ 2 ଯେହେତୁ କମନ ଅଛି, ତେଣୁକରି ଏଇଟା ଆମେ ଲେଖିପାରିବାନି। ସେ କହିଛି ମୌଳିକ ପିଥାଗୋରୀୟ ତ୍ରୟୀ, ତେଣୁକରି ଏଇଟାକୁ ଲେଖିପାରିବାନି। 8 15 17।
8, 15, 17 ଆମର ଲେଖା ହେଇନାହିଁ, ତେଣୁକରି ଏଠି ଆମେ ଲେଖିବା କେତେ? 8, 15 ଆଉ 17। ଠିକ ଅଛି, ଏଟାକୁ ଲେଖିଲେ। 10, 24, 26, ଏମାନଙ୍କ ମଧ୍ୟରେ 2 ଆମର କମନ ଅଛି, ତେଣୁକରି ଏଇଟା ଆମର ମୌଳିକ ପିଥାଗୋରୀୟ ତ୍ରୟୀ ହେବ ନାହିଁ। ତାପରେ ହେଲା 12, 35, 37। 12, 35, 37 ଲେଖା ହେଇଛି କି? ଦେଖ, 12, 35, 37 ଲେଖା ହେଇନାହିଁ। ଲେଖିବା, 12, 35, 37 ଲେଖିବା। ନେକ୍ସଟ ଆସିଲା 14, 48, 50। ଏଇଠି ମଧ୍ୟ 2 କମନ ବାହାରି ପାରିବ, ତେଣୁକରି ଏଇଟା ହବ ନାହିଁ। 16, 63, 65 ଲେଖିଛୁ କି ଆମେ? ଦେଖ, 16, 63, 65 ଲେଖିନୁ, ତେଣୁକରି ଏଇଠି ଆମେ ଲେଖିବା 16, 63, 65 ଲେଖିବା। 18, 80, 82, ଏଇଠି ମଧ୍ୟ 2 କମନ ବାହାରୁଛି, ତେଣୁକରି ଏଇଟାକୁ ଲେଖିପାରିବାନି। ଠିକ ଅଛି, ତାହେଲେ ଆମର କେତୋଟି ମୌଳିକ ପିଥାଗୋରୀୟ ତ୍ରୟୀ ଆମର ଆସିଲା 100 ମଧ୍ୟରେ? 1, 2, 3, 4, 5, 6, 7, 8, 9, ଏତିକି ଆମର ମୌଳିକ ପିଥାଗୋରୀୟ ତ୍ରୟୀ ଆସିଲା 100 ମଧ୍ୟରେ। ଠିକ ଅଛି, ଆମକୁ ଦୁଇଟି ସୂତ୍ର ମନେ ରଖିବାକୁ ପଡିବ। ଏମ୍ ଯଦି ଯୁଗ୍ମ ନେବା ତାହେଲେ ଏଇ ସୂତ୍ର, ଅଯୁଗ୍ମ ନେଲେ ଏଇ ସୂତ୍ର ପକେଇବା। ମାତ୍ର 1ଠୁ ଆମେ ବଡ ନେବା, 1 ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟ 1ଠୁ ଛାଡି ଅନ୍ୟ ଅଯୁଗ୍ମ ଗୁଡ଼ିକ ନେବା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ନେବା। ସେମିତି ଆଉ ଗୋଟେ ସୂତ୍ର କଣ ନା ଯୁଗ୍ମ ହେଲେ, ଏମ୍ ଯୁଗ୍ମ ହେଲେ ଏବଂ 2 ଠାରୁ ବଡ ହେଲେ ଆମେ ଏଇ ସୂତ୍ର ପକେଇବା, ପିଥାଗୋରୀୟ ତ୍ରୟ ଗୁଡ଼ିକ ଆଣିପାରିବା। ଠିକ ଅଛି, ଏ ଦୁଇଟି ସୂତ୍ର ମନେ ରଖିଲେ ଆରାମରେ ଏଇ ଗଣିତ କରିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଠିକ ଅଛି, ଅର୍ଥାତ୍ 19କୁ ଆମେ କେଉଁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା? ଏଇଠି ଆମେ ଗୋଟିଏ ସୂତ୍ର ମନେ ରଖିବା, a is equal to a plus 1 by 2 ର whole square minus a minus 1 by 2 ର ହୋଲ ସ୍କୋୟାର। ଏଇ ଗୋଟିଏ ସୂତ୍ରରେ ଆମେ ଆରାମରେ କରିପାରିବା। ଦେଖ, ଏଇଠି a କେତେ? 19। ତେଣୁକରି କେତେ ପାଇବା? 19 ପ୍ଲସ୍ 1 ବାଇ 2 ର whole square minus 19 minus 1 by 2 ର ହୋଲ ସ୍କୋୟାର। ଆକୁ ଆମେ ସରଳ କଲେ 19 ପ୍ଲସ୍ 1 ବୋଲେ 20, 20 ବାଇ 2 ବୋଲେ 10, 10 ର ସ୍କୋୟାର କେତେ? 10 ର ସ୍କୋୟାର କୁ 10 ର ସ୍କୋୟାର ଲେଖିବା, ମାଇନସ୍ 19 ମାଇନସ୍ 1 ମାନେ 18, 18 ବାଇ 2 ବୋଲେ 9 ର ସ୍କୋୟାର, 10 ର ସ୍କୋୟାର ମାଇନସ୍ 9 ର ସ୍କୋୟାର। ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କଲୁ। ଠିକ ଅଛି, ସେମିତି ଆକୁ ଆମେ କରିପାରିବା କେତେ ନା 27 plus 1 by 2 ର whole square minus 27 minus 1 by 2 ର whole square, 27 plus 1 ମାନେ 28 by 2 ମାନେ 14, 14 ର ସ୍କୋୟାର ମାଇନସ୍ ଏଇଟା ଆମର ଆଇବ 13 ର ସ୍କୋୟାର। ଠିକ ଅଛି, ସେମିତି ଆମେ 31 ଦେଇଛି, 31 plus 1 by 2 ର whole square minus 31 minus 1 by 2 ର whole square, 31 plus 1 ମାନେ 32, 32 by 2 is equal to 16, 16 ର square minus 31 minus 1 ମାନେ 30, 30 by 2 ମାନେ 15 ର ସ୍କୋୟାର। ସେମିତି ଏଇଟାକୁ ଆମେ ଲେଖିପାରିବା 41 plus 1 by 2 ର square minus 41 minus 1 by 2 ର ସ୍କୋୟାର, 42 by 2 ମାନେ 21 ର ସ୍କୋୟାର ମାଇନସ୍ 20 ର ସ୍କୋୟାର। ଏଇଟା ଆସିବ 53 plus 1 by 2 ର square minus 53 minus 1 by 2 ର ସ୍କୋୟାର। ଏଇଟା ଆସିଲା 27 ର ସ୍କୋୟାର ମାଇନସ୍ 26 ର ସ୍କୋୟାର। ଏମିତି ଆମେ କରିବା। କଣ ଗୋଟେ ସୂତ୍ର ମନେ ରଖିବା, a is equal to a plus 1 by 2 ର whole square minus a minus 1 by 2 ର ହୋଲ ସ୍କୋୟାର। ଏଇ ସୂତ୍ର ଅନୁସାରେ ଆମେ ଯେକୌଣସି ସଂଖ୍ୟାକୁ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ନିର୍ଣ୍ଣୟ କର। ଠିକ ଅଛି, ହେଲେ ଏଇଠି ସିଏ କିଛି ସଂଖ୍ୟା ଦେଇଛି, ଏମାନେ ଥିବା ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଦୁଇଟି ସୂତ୍ର ଆଗରୁ ଜାଣିଛୁ, ଗୋଟିଏ ଯୁଗ୍ମ ହେଲେ ଗୋଟିଏ ସୂତ୍ର ଅଛି, ଅଯୁଗ୍ମ ହେଲେ ଗୋଟିଏ ସୂତ୍ର ଅଛି। ଯଦି m greater than 1 ଆଉ ଅଯୁଗ୍ମ ହୁଏ ତାହେଲେ ପିଥାଗୋରୀୟ ତ୍ରୟୀ କଣ ହବ? M, m square minus 1 by 2, m square plus 1 by 2। ଯଦି m greater than 2 ଆଉ ଯୁଗ୍ମ ହୁଏ ତାହେଲେ m, m square by 2, m by 2 ର whole square minus 1, m by 2 ର ହୋଲ ସ୍କୋୟାର ପ୍ଲସ୍ 1।
ଏ ଦିଟା ସୂତ୍ରକୁ ଆମେ ଏଠି ବ୍ୟବହାର କରିବା। ଯୁଗ୍ମ କ୍ଷେତ୍ର, ଅଯୁଗ୍ମ କ୍ଷେତ୍ରରେ ଏଇ ସୂତ୍ର ବ୍ୟବହାର କରିବା, ଯୁଗ୍ମ କ୍ଷେତ୍ରରେ ଏଇ ସୂତ୍ର ବ୍ୟବହାର କରିବା। ଠିକ ଅଛି, ପ୍ରଥମେ ଦେଖିବା 7। 7 କ୍ଷେତ୍ରରେ m is equal to କେତେ ହେଲା? 7। 7 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ଆମେ ଏଠି ଏଇ ସୂତ୍ର ବ୍ୟବହାର କରିବା। କଣ ଆସିବ ଆମର? M କେତେ ଆସିଲା? 7। ନେକ୍ସଟ ଆସିଲା କଣ? M square minus 1 by 2, m square minus 1 by 2 କେତେ ଆସିବ? 7ର ସ୍କୋୟାର ମାଇନସ 1 ବାଇ 2 କେତେ ଆସିବ? 49 ମାଇନସ 1 ବାଇ 2 କେତେ ଆସିବ? 48 ବାଇ 2 ମାନେ କେତେ ଆସିଲା? 24। ସେମିତି m square plus 1 by 2 କେତେ ଆସିବ? M square plus 1 by 2 କେତେ ଆସିବ? 7 square plus 1 by 2 କେତେ ଆସିଲା? 49 plus 1 by 2 ମାନେ 50 ବାଇ 2 ମାନେ ଆସିଲା 25। ପିଥାଗୋରୀୟ ତ୍ରୟୀ କଣ ପାଇଲେ ଆମେ? 7, 24, 25। ଠିକ ଅଛି, ନେକ୍ସଟ ସେମିତି ଆମେ 11କୁ ଦେଖିବା। 11ରେ ଆମର m କେତେ ନେଲା, କେତେ ନେବା? M is equal କେତେ? 11। 11 ମାନେ ଏଇଠି ଆମର ଅଯୁଗ୍ମ ସଂଖ୍ୟାର ସୂତ୍ର ପଡିବ। ଦେଖ, m ମାନେ କେତେ ନେଲୁ ଆମେ? 11 ନେଲୁ। ତେଣୁକରି ଆମେ କଣ ପାଇଁ ଆଣିବା? ତାପରେ m square minus 1 by 2, m square minus 1 by 2 କେତେ ଆସିବ? 11ର ସ୍କୋୟାର ମାଇନସ 1 ବାଇ 2, 11 ସ୍କୋୟାର 200 121 ମାଇନସ 1 ବାଇ 2 ମାନେ 120 ବାଇ 2 କେତେ ଆସିଲା? 60 ଗୋଟେ ଆସିଲା। ଆଉ ଗୋଟେ ଆଣିବା କଣ? M square plus 1 by 2, m square plus 1 by 2 କେତେ ଆସିବ? 11 square plus 1 by 2, 121 plus 1 by 2, 122 by 2 କେତେ ଆସିଲା ଆମର? 61। ପିଥାଗୋରୀୟ ତ୍ରୟୀ କଣ କଣ ପାଇଲେ ଆମେ? 11, 60, 61। ଠିକ ଅଛି, ନେକ୍ସଟ ଦେଖିବା ଆମେ 15ରେ m is equal to 15 ନେଲେ ଆମେ କଣ ପାଇବା? ଦେଖ, m is equal to କେତେ ନେବା ଆମେ? 15। 15 ଗୋଟିଏ ଆମର ଅଯୁଗ୍ମ ସଂଖ୍ୟା, ତେଣୁକରି ଆମେ ଏଇ ସୂତ୍ର ପକେଇବା। M ମାନେ ତ 15 ନେଇଛୁ, m square minus 1 by 2 କେତେ ଆସିବ? M square minus 1 by 2 ମାନେ 15ର ସ୍କୋୟାର ମାଇନସ 1 ବାଇ 2 ଆସିଲା 225 ମାଇନସ 1 ବାଇ 2 କେତେ ଆସିଲା ଆମର? 224 ବାଇ 2 କେତେ ଆସିଲା? 112। ଏତିକି ଆମର ଆସିଲା। ସେମିତି m square plus 1 by 2 କେତେ ଆସିବ? M square plus 1 by 2 କେତେ ଆସିଲା? 15 square plus 1 by 2, 225 plus 1 by 2, 226 by 2 କେତେ ଆସିଲା? 113। ପିଥାଗୋରୀୟ ତ୍ରୟୀ କଣ ପାଇଲେ ଆମେ? 15, 1, 112, 113 ଏତିକି ଆମେ ପାଇଲେ। ଠିକ ଅଛି, ନେକ୍ସଟ ଦେଖିବା ଆମେ m is equal to 12 ନେଲେ, m is equal to 12 ନେଲେ ଆମର 12 ଗୋଟେ ଯୁଗ୍ମ ସଂଖ୍ୟା, 12 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁକରି ଏଇ କ୍ଷେତ୍ରରେ ଆମେ ଏଇ ସୂତ୍ର ପକେଇବା। କଣ ପକେଇବା? M by 2 ର ହୋଲ ସ୍କୋୟାର ମାଇନସ 1 କେତେ ଆସିବ? 12 ବାଇ 2 ର ହୋଲ ସ୍କୋୟାର ମାଇନସ 1 ମାନେ କେତେ ଆସିବ? 6 ର ସ୍କୋୟାର ମାଇନସ 1 ମାନେ କେତେ ଆସିବ? 36 ରୁ 1 ଗଲେ ଆମର ଆସିବ 35। ସେମିତି m by 2 ର ହୋଲ ସ୍କୋୟାର ପ୍ଲସ 1 କେତେ ଆସିବ? 12 ବାଇ 2 ର ହୋଲ ସ୍କୋୟାର ପ୍ଲସ 1 ମାନେ 6 ର ସ୍କୋୟାର ପ୍ଲସ 1 ମାନେ 36 ରେ 1 ମିଶିଲେ 37। ପିଥାଗୋରୀୟ ତ୍ରୟୀ କଣ ଆସିଲା? 12, 35, 37 ଏତିକି ଆଇବ। ଠିକ ଅଛି, ସେମିତି ନେବା ଆମେ m is equal to 16 ନେଲେ କେତେ ଆସିବ? M is equal to ଯଦି 16 ନେବା, 16 ଗୋଟିଏ ଆମର ଯୁଗ୍ମ ସଂଖ୍ୟା, ତେଣୁକରି ଆମେ ଏଠି ଏଇ ସୂତ୍ର ପକେଇବା। କଣ ଆଣିବା? M by 2 ର ହୋଲ ସ୍କୋୟାର ମାଇନସ 1, m କେତେ? 16 ବାଇ 2 ର ହୋଲ ସ୍କୋୟାର ମାଇନସ 1, 8 ର ସ୍କୋୟାର ମାଇନସ 1, 8 ର ସ୍କୋୟାର 64, 64 ର 1 ଗଲେ ଆସିଲା 63। ସେମିତି ଆଉ ଗୋଟେ କଣ ଆଣିବା? M by 2 ର whole square plus 1, m by 2 ର ହୋଲ ସ୍କୋୟାର ପ୍ଲସ 1, 16 ବାଇ 2 ର whole square plus 1 is equal to 8 ର ସ୍କୋୟାର ପ୍ଲସ 1, 8 ର ସ୍କୋୟାର 64, 64 ରେ 1 ମିଶିଲେ ଆମର ରହିଲା 65। କଣ ପାଇଲେ? 16, 63, 65 ଏତିକି ଆମେ ପାଇଲେ। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟିଏ ସଂଖ୍ୟା ଦେଇଥିବ, ତାକୁ ନେଇ ଆମେ ପିଥାଗୋରୀୟ ତ୍ରୟୀ ଆଣିପାରିବା। ସେଇଟା ପାଇଁ ଆମକୁ ଦୁଇଟି ସୂତ୍ର, ଯୁଗ୍ମ ଅଯୁଗ୍ମ ସଂଖ୍ୟା ପାଇଁ ଏଇ ସୂତ୍ର ବ୍ୟବହାର କରିବା, ଯୁଗ୍ମ ସଂଖ୍ୟା ପାଇଁ ଏଇ ସୂତ୍ର ବ୍ୟବହାର କରିବା। ବହୁତ ସହଜ ଦୁଇଟି ସୂତ୍ର ମନେ ରଖିବା। ଠିକ ଅଛି, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା, ନିମ୍ନ ଦତ୍ତ ସମ୍ବନ୍ଧ ଗୁଡ଼ିକ ସଂରଚନାକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ସେ କିଛି ଏକ୍ଜାମ୍ପଲ ଦେଇଛି, ସେଇ ସଂରଚନାକୁ ଦେଖି ଆମର କିଛି ଶୂନ୍ୟସ୍ଥାନ ଦେଇଛି, ତାକୁ ଆମେ ପୂରଣ କରିବା। ଠିକ ଅଛି, ଦେଖ, 1ର ସ୍କୋୟାର ଯୋଉଟା 1, 11 ସ୍କୋୟାର 221, ତିନୋଟି 1ର ସ୍କୋୟାର ମାନେ 3 2 1 2 3, ଚାରୋଟି 1ର ସ୍କୋୟାର ମାନେ 4 3 2 1 2 3 4, ପାଞ୍ଚଟି 1ର ସ୍କୋୟାର କେତେ ଆସିବ? ଦେଖ, ଏଇଠି ଆମର କେତୋଟି 1 ଅଛି? ଚାରୋଟି 1 ଅଛି। ତେଣୁକରି 4ରୁ ଷ୍ଟାର୍ଟ ହେଲା, 4ରୁ ଆମର 1 ଲେଖା କମି କମି 4 3 2 1, ତାପରେ ଆଉ ଥରେ 1 ଲେଖା ବଢିଲା, 2 3 4 ଆସିଲା। ଏଇଠି ଆମର ପାଞ୍ଚଟି 1 ଅଛି, ତେଣୁକରି ଆମର ଷ୍ଟାର୍ଟ ହବ କୋଉଠୁ? 5ରୁ ଷ୍ଟାର୍ଟ ହବ, 5, ତାପରେ 1 କମିଲେ 4, ତାପରେ 3, ତାପରେ 2, ତାପରେ 1, ତାପରେ ଆଉ ଥରେ ଆମର ବଢି ବଢି ଯିବ, 1 ପରେ 2 3 4 5, ଏତିକି ହବ ଆମର ଆନ୍ସର। ସେମିତି ଏଇଠି ଆମର କେତେଟା 1 ଅଛି ନା 6ଟି 1 ଅଛି, ତେଣୁକରି 6ରୁ ଆମର ଆରମ୍ଭ ହବ, 6 5 4 3 2 1 2 3 4 5 6 ଆସିବ। ଠିକ ଅଛି, ନେକ୍ସଟ ଆମେ ବି ଦେଖିବା। ବି କଣ ଦେଇଛି? 1 1ର ସ୍କୋୟାର 121, 1 0 1ର ସ୍କୋୟାର 1 0 2 0 1 ଆସିଲା, 1 2 0 1ର ସ୍କୋୟାର 1 2 0 2 2 0 1 ଆସିଲା। ଏଇଠି ଲକ୍ଷ୍ୟ କରିବା, ଏଇଠି ଗୋଟିଏ ଶୂନ ଥିଲାବେଳେ ଏଇଠି ଆମର ଗୋଟିଏ ଶୂନ ଆସିଲା, ଏଇଠି ଆମର ଗୋଟିଏ ଶୂନ ଆସିଲା, ଏଇଠି ଦୁଇଟି ଶୂନ ଥିଲାବେଳେ ଏଇଠି ଆମର ଦୁଇଟି ଶୂନ ଲେଖା ଆସିଲା। ଏଇଠି ଆମର କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ତେଣୁକରି ଆମର 1 ପରେ ଚାରୋଟି ଶୂନ, 1 2 3 4, ତାପରେ 2 ଆସିବ, ପୁଣି ଚାରୋଟି ଶୂନ, 1 2 3 4, ତାପରେ 1 ଆସିବ। ଠିକ ଅଛି, ନେକ୍ସଟ ଆମର ଏଇଠି ଆମର କେତେଟା ଶୂନ ଅଛି? 6ଟି ଶୂନ ଅଛି। ତେଣୁକରି 1ରୁ ଆରମ୍ଭ ହବ, 1 ପରେ 6ଟି ଶୂନ, 1 2 3 4 5 6, ତାପରେ 2 ଆସିବ, ତାପରେ ପୁଣି 6ଟି ଶୂନ, 1 2 3 4 5 6, ତାପରେ 1 ଆସିବ। ଏଇଠି ଆମର ଏତିକି ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମେ ସି। ସି କଣ ଦେଇଛି? ଦୁଇଟି 1ର ସ୍କୋୟାର ଯୋଉ 2 1 2 1 ଆସିଲା, 1 0 1ର ସ୍କୋୟାର 1 0 2 0 1 ଆସିଲା, 1 0 1 0 1ର ସ୍କୋୟାର 1 0 2 0 3 0 2 0 1 ଆସିଲା। ଏଇଠି ଲକ୍ଷ୍ୟ କର, ଏଇଠି ଆମର କେତୋଟି 1 ଅଛି? ଦେଖ, ତିନୋଟି 1 ଅଛି, ତେଣୁକରି ମଝିରେ 3 ରହିଲା। ଏଇଠି କେତୋଟି 1 ଅଛି? ଦୁଇଟି 1 ଅଛି, ମଝିରେ 2 ରହିଲା। ତେଣୁକରି ଏଇଠି ଆମର କେତୋଟି 1? 4 ଅଛି 1, ତେଣୁକରି ମଝିରେ ଆମର କଣ ରହିବ? 4 ରହିବ। ଆମର 1 ଟୁ ଷ୍ଟାର୍ଟ ହବ, ତେଣୁକରି ଆମର ଦେଖ 4 ରଖିଲେ ମଝିରେ, ତାପରେ 0 ପକେଇଲେ, 3 ପକେଇଲେ, 0 ପକେଇଲେ, 2 ପକେଇଲେ, 0 ପକେଇଲେ, 1 ପକେଇଲେ, ଏପଟେ ମଧ୍ୟ 0 3 0 2 0 1 ପକେଇବା। ଠିକ ଅଛି, ସେମିତି ଏଇଠି ଦେଖ କେତୋଟି 1 ଅଛି ନା ଆମର 5ଟି 1 ଅଛି, 5 ମଝିରେ ରହିବ। ତାପରେ ଦେଖ 0 4 0 3 0 2 0 1 ଆସିଲା, 0 4 0 3 0 2 0 1 ଆସିବ, ଏତିକି ଆମର ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଏଇଠି ଆମର 1 ସ୍କୋୟାର ପ୍ଲସ 2ର ସ୍କୋୟାର ପ୍ଲସ 2ର ସ୍କୋୟାର is equal to 3ର square. ଏଇଠି ଦେଖ 2ର ସ୍କୋୟାର ପ୍ଲସ 3ର ସ୍କୋୟାର ପ୍ଲସ 6ର ସ୍କୋୟାର is equal to 7ର square ଆସିଲା। ତାର ଅର୍ଥ ଏଇଠି ଆମେ ଲକ୍ଷ୍ୟ କରିବା 2 ଇଣ୍ଟୁ 3 is equal to 6, 2 into 3 କୁ ଗୁଣିଲେ ଏଇ ସଂଖ୍ୟାଟା ଆସୁଛି, ଆଉ ଏଇଠି ଆସୁଛି ୟାର ପରବର୍ତ୍ତୀ ସଂଖ୍ୟା ଆସୁଛି। ଏଇଠି ମଧ୍ୟ ଲକ୍ଷ୍ୟ କର, 3 କୁ 4 ରେ ଗୁଣିଲେ 12 ଆସିଲା, ଏଇଠି ତାର ପରବର୍ତ୍ତୀ ସଂଖ୍ୟା 13 ଆସିଲା। ସେମିତି ତାହେଲେ ଏଇଠି ଆମର କେତେ ଆସିବ? 4 କୁ 5 ର ଗୁଣିଲେ ଆସିବା 20, 20ର ସ୍କୋୟାର is equal to 21ର square ଆସିଲା। ସେମିତି ଏଇଠି ଆମର 30 ଦେଇଛି, ଏଇଠି 5 ଦେଇଛି, 5 କୁ କେତେରେ ଗୁଣିଲେ 30 ଆସିବ? 5 କୁ 6 ରେ ଗୁଣିଲେ 30 ଆସିବ, ତେଣୁକରି ଏଇଟା 6ର ସ୍କୋୟାର ଆସିବ। କେତେ ଆସିବ ଏଇଠି? 30ର ପରବର୍ତ୍ତୀ ସଂଖ୍ୟା କେତେ? 31, ତେଣୁକରି 31ର ସ୍କୋୟାର ଆସିବ। ଠିକ ଅଛି, ଏମିତି ଆମେ ଅନୁମାନ କରିପାରିବା। ନେକ୍ସଟ ଦେଖିବା ଆମେ ଇ ଆଉ ଏଫ କଣ ଦେଇଛି। ଦେଖ, ଇ ଦେଲା କଣ? 11ର ସ୍କୋୟାର ଇଣ୍ଟୁ 11ର ସ୍କୋୟାରରେ ଥିବା ଅଙ୍କ ମାନଙ୍କର ସମଷ୍ଟି। 11ର ସ୍କୋୟାର ମନେକର ଆସିଲା 1 2 1, ଏମାନଙ୍କର ଅଙ୍କ ମାନଙ୍କର ସମଷ୍ଟି 1 2 ପ୍ଲସ 1 is କେତେ ଆସିଲା? 4। ତାର ଅର୍ଥ 4 କୁ ଆମେ 11 ସ୍କୋୟାର ଗୁଣିଲେ 22ର ସ୍କୋୟାର ଆସିବ।
ସେମିତି ତାହେଲେ ଆଉ ଗୋଟେ ଦେଇଛି କଣ? 1 1 1, ତିନୋଟି ଏକର ସ୍କୋୟାର ଇଣ୍ଟୁ ତିନୋଟି ଏକର ସ୍କୋୟାର ଥିବା ଅଙ୍କ ମାନଙ୍କର ସମଷ୍ଟି ଯଦି ଆମର 3 3 3 ର ସ୍କୋୟାର ଆସିଲା, ତାହେଲେ ଚାରୋଟି ଏକର ସ୍କୋୟାର ଇଣ୍ଟୁ ଚାରୋଟି ଏକରେ ଥିବା ଏକର ସ୍କୋୟାର ଥିବା ଅଙ୍କ ମାନଙ୍କର ସମଷ୍ଟି କେତେ ହେବ? ଦେଖ, ଏଠି ଆମର ଲକ୍ଷ୍ୟ ଦେବା, ଦୁଇଟି ଏକ ଅଛି, ତେଣୁକରି ଦୁଇର ସ୍କୋୟାର, 2 ଇଣ୍ଟୁ 2ର ସ୍କୋୟାର ଆସିଲା। ତିନୋଟି ଏକ ଅଛି, ତେଣୁକରି 3 ଇଣ୍ଟୁ ତିନୋଟି ତିନିର ସ୍କୋୟାର ଆସିଲା। ସେମିତି ତାହେଲେ ସେମିତି ଏଠି ଚାରୋଟି ଏକ ଅଛି, ତେଣୁକରି କଣ ହବ? ଚାରୋଟି ଚାରିର ସ୍କୋୟାର ଆସିବ। ଏଇଠି ଆମର ପାଞ୍ଚଟି ଏକ ଅଛି, ତେଣୁକରି ଆମର କଣ ଆସିବ? ପାଞ୍ଚଟି ପାଞ୍ଚ ଆସିବ। 3 4 5 ଏତିକିର ସ୍କୋୟାର ଆସିବ। ଠିକ ଅଛି। ଦୁଇଟି ଏକ ଅଛି, ତେଣୁକରି ଦୁଇଟି ଦୁଇର ସ୍କୋୟାର ଆସିଲା। ତିନୋଟି ଏକ ଅଛି, ତେଣୁକରି ତିନୋଟି ତିନିର ସ୍କୋୟାର ଆସିଲା। ଚାରୋଟି ଏକ ଅଛି, ତେଣୁକରି ଚାରୋଟି ଚାରିର ସ୍କୋୟାର ଆସିଲା। ପାଞ୍ଚଟି ଏକ ଅଛି, ପାଞ୍ଚଟି ପାଞ୍ଚର ସ୍କୋୟାର ଆସିଲା। ଠିକ ଅଛି, ବହୁତ ସହଜ। ନେକ୍ସଟ ଦେଖିବା, ଏଠି 7ର ସ୍କୋୟାର ଯଦି 49 ହେଲା, 6 7ର ସ୍କୋୟାର ଯଦି 4 4 8 9 ଆସିଲା, 6 6 7ର ସ୍କୋୟାର ଯଦି 4 4 4 8 8 9ର ସ୍କୋୟାର ଆସିଲା, ସେମିତି ତିନୋଟି ଛଅ ଆଉ ଗୋଟିଏ ସାତର ସ୍କୋୟାର ଯଦି ଚାରୋଟି ଚାରି ଆଉ ତିନୋଟି ନଅର ସ୍କୋୟାର ହେଲା, ତାହେଲେ ସେ ଚାରୋଟି ଛଅ ଆଉ ଗୋଟେ ସାତ। ଦେଖ, ଏଠି ଗୋଟିଏ ଛଅ ଥିଲା, ଦୁଇଟି ଚାରି ଆସିଲା। ଦୁଇଟି ଛଅ ଥିଲା, ତିନୋଟି ଚାରି ଆସିଲା। ତିନିଟି ଛଅ ଥିଲା, ଚାରୋଟି ଚାରି ଆସିଲା। ଚାରୋଟି ଛଅ ଥିଲେ ଆମର କେତେଟା ଚାରି ଆସିବ? ପାଞ୍ଚଟି ଚାରି ଆସିବ। 3 4 5। ତାପରେ ଆଠ କେତେଟା ଆସିବ? ଏଇଠି ଯଦି ପାଞ୍ଚଟି ଚାରି ଆସିଲା, ଗୋଟିଏ କମେଇଦେବା, ଚାରୋଟି ଆଠ ଆସିବ। 1 2 3 4, 9କୁ 9 ରହିଲା। ଠିକ ଅଛି। ସେମିତି ଆମର ଏଇଠି ଦେଖ କେତୋଟି ଛଅ ଅଛି ନା ପାଞ୍ଚଟି ଛଅ ଅଛି, ତେଣୁକରି ଏଠି ଛଅଟି ଚାରି ଆସିବ। 1 2 3 4 5 6। କେତୋଟି ଆଠ ଆସିବ? ପାଞ୍ଚଟି ଆଠ ଆସିବ। 1 2 3 4 5, 9କୁ 9 ରହିଲା। ଏମିତି ଆମେ କରିପାରିବା। ଠିକ ଅଛି, ବହୁତ ସହଜ ଜିନିଷ। ଆମକୁ ଯାହା ଦେଇଛି ସେଇଟାକୁ ଆମେ ଏକ୍ଜାମ୍ପଲ ଭାବେ ନେବା, ତାକୁ ଧରିକିରି ଆମେ ଆରାମରେ ଯାହା ସିଏ ପଚାରିଛି ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଦେଲା, ଶୂନ୍ୟ ସ୍ଥାନ ପୂରଣ କର। 18ର ସ୍କୋୟାର ମାଇନସ 17ର ସ୍କୋୟାର ମାନେ ଏଇ ଟାଇପର ଗଣିତରେ ଆମେ କଣ କରିବା? ଦୁଇଟି ଯଦି କ୍ରମିକ ସଂଖ୍ୟା ଥିବ ଆଉ ଫାଷ୍ଟ ବଡ ଥିବ ତାପରେ ସାନ ଥିବ, ତାହେଲେ ଆମେ କଣ କରିବା? ସେ ଦୁଇଟିକୁ ମିଶେଇ ଦେବା। 18 ପ୍ଲସ 17 କେତେ ଆସିବ ଆମର? 35 ଆସିବ। ଠିକ ଅଛି। ସେମିତି 25ର ସ୍କୋୟାର ମାଇନସ 24ର ସ୍କୋୟାର ମାନେ କଣ କରିବା? 25 ପ୍ଲସ 24 କେତେ ଆସିବ? 49 ଆସିବ। ସେମିତି 112 ମାଇନସ 111 ବୋଲଛି, ତେଣୁକରି 112ରେ ଆମେ 111 ଯୋଗ କରିବା, କେତେ ଆସିବ ଆମର? 223। ସେମିତି ଆମ 171 ସ୍କୋୟାର ମାଇନସ 170 ସ୍କୋୟାର ମାନେ ପାଇବା 171 ପ୍ଲସ 170 କେତେ ପାଇବା? 341। ଠିକ ଅଛି। ଏଇଠି ଆମେ ଏଗୁଡ଼ିକୁ ଗୁଣିକି ବର୍ଗ ଆଣିକି ତାପରେ ଫେଡ଼ିବାର ଆବଶ୍ୟକ ନାହିଁ। ଏଇଠି ଆମେ ଟାଇମ ୱେଷ୍ଟ କରିବାନି, ଆର ବର୍ଗ ଆଣିବା, ଆର ବର୍ଗ ଆଣିବା, ଫେଡ଼ିବା କିଛି ଆବଶ୍ୟକ ନାହିଁ। ଆମେ କଣ କରିବା? ଏ ଦୁଇଟିକୁ ମିଶେଇଦେବା। କିନ୍ତୁ ସର୍ତ୍ତ କଣ? ଏ ଦୁଇଟି କ୍ରମିକ ହେଇଥିବେ ଆଉ ଏ ଦୁଇଟି ଗୋଟିଏ ପ୍ରଥମେ ବଡ ଥିବ ତାପରେ ସାନ ଥିବ, ତାହେଲେ ଆମେ ଏଇଠି କରିପାରିବା। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଲା, ଠିକ ଉକ୍ତି ପାଖରେ ଠିକ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସେ କିଛି ଉକ୍ତି ଦେଇଛି, ଆମେ ସେଥିରୁ ଠିକ କୋଉଟା ଆଉ ଭୁଲ କୋଉଟା ବାଛିବା। ଏ କଣ ଦେଲା? ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଆମର ପୂର୍ଣ୍ଣବର୍ଗ ସଂଖ୍ୟା ସବୁଥିରେ ଅଙ୍କମାନ ଯୁଗ୍ମ ସଂଖ୍ୟକ ଅଙ୍କ ଥିବ ବୋଲି କହିଲା। ଏଇଟା ଆମର ଭୁଲ ଆସିବ, କାହିଁକି ନା ଯଦି ଦେଖିବା ଆମେ 2ର ସ୍କୋୟାର ମାନେ 4, 3ର ସ୍କୋୟାର ମାନେ 9, ଏଇଠି ଗୋଟିଏ ଲେଖା ଅଙ୍କ ଅଛି ଯାହାକି ଯୁଗ୍ମ ସଂଖ୍ୟକ ଅଙ୍କ ନୁହେଁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଯୁଗ୍ମ ସଂଖ୍ୟକ ଅଙ୍କ ନଥିବ। ଠିକ ଅଛି, ତେଣୁକରି ଆମର ଉକ୍ତିଟି ଭୁଲ ଆସିବ। ନେକ୍ସଟ ଦେଖିବା ଆମେ ବି, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ସବୁ କ୍ଷେତ୍ରରେ ଆମର ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଯଦି ଆଣିବା ତାହା ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ କି ବୋଲି କହିଛି। ଦେଖ, ଆମେ ନେବା 2 ଗୋଟିଏ ମୌଳିକ ସଂଖ୍ୟା, ଆର ଯଦି ବର୍ଗ ଆଣିବା 4 ଆସୁଛି, 4 ଗୋଟେ ଯୁଗ୍ମ ସଂଖ୍ୟା। ସେ କହିଲା ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ବୋଲି କହିଲା। ତେଣୁକରି ଆମର ଯୋଉ 2 ଗୋଟିଏ ମୌଳିକ ସଂଖ୍ୟା, ଆର ବର୍ଗ ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି, ତେଣୁକରି ଉକ୍ତିଟି ଆମର ଭୁଲ ବୋଲି କହିବା। ଠିକ ଅଛି, ନେକ୍ସଟ ଦେଖିବା, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଆମର ଯେକୌଣସି ଯୁଗ୍ମ ହଉ କି ଅଯୁଗ୍ମ ହଉ, ଯେକୌଣସି ସଂଖ୍ୟାର ଆମେ ଯଦି ବର୍ଗ ଆଣିବା ସେ ସବୁବେଳେ ଧନାତ୍ମକ ଆସିବ, ତେଣୁ ଉକ୍ତିଟି ଆମର ଠିକ ଆସିବ। ଠିକ ଅଛି, ନେକ୍ସଟ ଦେଖିବା, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ହେବ କି? ହବ ନାହିଁ, କାହିଁକି ନା 4 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ସେଥିରେ ଆମେ ଯଦି 9 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଶେଇବା କେତେ ହେଲା ଆମର 13, 13 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନାହିଁ, ତେଣୁକରି ଆମର ଏଇ ଉକ୍ତିଟି ଭୁଲ ଆସିବ। ଠିକ ଅଛି, ନେକ୍ସଟ ଦେଖିବା, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଆମର ଠିକ ଆସିବ, କାହିଁକି ନା ଯୁଗ୍ମ ସଂଖ୍ୟାର ବର୍ଗ ଆମର ଯୁଗ୍ମରେ ଆସିବ, ଅଯୁଗ୍ମ ସଂଖ୍ୟାର ବର୍ଗ ଆମର ଅଯୁଗ୍ମରେ ଆସିବ। ସେ କହିଛି ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଉକ୍ତିଟି ଠିକ ଆସିବ। ନେକ୍ସଟ ଦେଖିବା, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ଉକ୍ତିଟି ଭୁଲ ଆସିବ। ସଂଖ୍ୟାଟି ଋଣାତ୍ମକ ହଉ କି ଧନାତ୍ମକ ହଉ, ଆମେ ଯେତେବେଳେ ବର୍ଗ ଆଣିବା ସେଇଟା ସବୁବେଳେ ଧନାତ୍ମକ ଆସିବ। ଦେଖ, ଯଦି -2 ର ଆମେ ବର୍ଗ କଥା କହିବା, -2 ଇଣ୍ଟୁ -2 ଗୁଣିଲେ ମାଇନସ ମାଇନସ ପ୍ଲସ ହେଇଗଲା 4। ଋଣାତ୍ମକ ହଉ କିମ୍ବା ଧନାତ୍ମକ ହଉ, ଆମର ସଂଖ୍ୟାର ବର୍ଗ ଆମେ ଆଣିବା ସେ ସବୁବେଳେ ଧନାତ୍ମକ ଆସିବ, ସେ ଋଣାତ୍ମକ କହିଛି, ତେଣୁକରି ଉକ୍ତିଟି ଆମର ଭୁଲ ଆସିବ। ନେକ୍ସଟ ଦେଖିବା ଆମେ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କଟି ସର୍ବଦା 1 ହବ। ଏଇଟା ଆମର ଉକ୍ତିଟି ଭୁଲ ଆସିବ, କାହିଁକି ନା ଆମେ ଯଦି ଦେଖିବା 81 ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା, ଏଇଟା କାର ଆମର ବର୍ଗ ନା 9 ର ବର୍ଗ, ତେଣୁକରି ଆମର 9 ର ଏକକ ସ୍ଥାନରେ 9 ହଉଛି, 9 ରହୁଛି, 1 ରହୁନାହିଁ। ତେଣୁକରି ଆମେ ସବୁ କ୍ଷେତ୍ରରେ ଏଇଟାକୁ ଆମେ ଠିକ ବୋଲି କହିପାରିବା ନାହିଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 1 ରହିଲା, ସବୁ କ୍ଷେତ୍ରରେ ସଂଖ୍ୟାଟି ଆମର ସଂଖ୍ୟାଟିର ଏକକ ସ୍ଥାନରେ 1 ରହିବ ନାହିଁ, ତେଣୁକରି ଆମର ଉକ୍ତିଟି ଏଇଟା ଭୁଲ ଆସିବ। ଠିକ ଅଛି, ଏଇଠି ଆମେ ପାଇଲେ କଣ, ସି ଆଉ ଇ ଏ ଦିଟା ଆମର ଠିକ ଆସିବ, ଅନ୍ୟ ସମସ୍ତ ଉକ୍ତି ଭୁଲ ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ ଅନୁଶୀଳନୀ 6 ର ଏ କରିପାରିବା। ବହୁତ ସହଜ ଚାପ୍ଟର ଏଇଠି। ଆମର ବର୍ଗ ଆଉ ପୂର୍ଣ୍ଣ ବର୍ଗ ସଂଖ୍ୟା ଭିତରେ ବେସିକ କନସେପ୍ଟ ଏଠି ଦିଆହେଇଛି, ବହୁତ ସାମାନ୍ୟ ଧାରଣା ଦିଆହେଇଛି, ଆଉ ବହୁତ ସହଜରେ ହେଇପାରିବ ଅନୁଶୀଳନୀଟି। ଆଶା କରୁଛି ବୁଝିପାରିଥିବେ। ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।